ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, କେବଳ ସ୍ୱପ୍ନ ଦେଖିବା ଦ୍ୱାରା ଜୀବନ ପରିବର୍ତ୍ତନ ହୋଇନଥାଏ। ସେଗୁଡ଼ିକୁ ସତ କରିବା ପାଇଁ ସଚେତନତା ଏବଂ କଠିନ ପରିଶ୍ରମ ଆବଶ୍ୟକ। ଭାଗ୍ୟର ରେଖା ତ କେବଳ ସେତେବେଳେ ହିଁ ଉଜ୍ଜଳ ହୋଇଥାଏ, ଯେତେବେଳେ ଆମେ ନିଜର କର୍ମ କରିଥାଉ। ତେଣୁ ମନେ ରଖନ୍ତୁ, ସଫଳତାର ପଥ ଲମ୍ବା ଏବଂ କଷ୍ଟକର ହୋଇପାରେ, କିନ୍ତୁ କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ସେପ୍ଟେମ୍ବର 2025, ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ଅର୍ଥାତ୍ ଦିନର ସବୁଠାରୁ ଅଶୁଭ ସମୟ ସକାଳ 10ଟା 30 ମିନିଟରୁ 11ଟା 21 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଆଜିର ଅମୃତ ମୁହୂର୍ତ୍ତ, ଯାହାକି ଦିନର ସବୁଠାରୁ ଶୁଭ ସମୟ, ପ୍ରାତଃ 5ଟା 44 ମିନିଟରୁ ସକାଳ 7ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି କର୍କଟ ରାଶିରେ ଗୋଚର କରିବେ ଏବଂ ସୂର୍ଯ୍ୟ କନ୍ୟା ରାଶିରେ ଅବସ୍ଥାନ କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ନକ୍ଷତ୍ର ଗୁଡ଼ିକର ସ୍ଥିତି ଆପଣଙ୍କୁ କ୍ୟାରିୟର ଏବଂ ବ୍ୟବସାୟରେ ବହୁତ ସଫଳତା ପ୍ରଦାନ କରିବ। ଆଜି ଆପଣଙ୍କର କଠିନ ପରିଶ୍ରମକୁ ସ୍ୱୀକୃତି ମିଳିବ ଏବଂ ବସ୍ କିମ୍ବା ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ବହୁତ ଖୁସି ହେବେ, ଯାହାଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ପୁରସ୍କାର କିମ୍ବା ପଦୋନ୍ନତି ମିଳିପାରେ। ଏହା ସହିତ ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନିଷ୍ପତ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆପଣ ସଫଳତାର ସହିତ ଆପଣଙ୍କର ଦଳକୁ ନେତୃତ୍ୱ ମଧ୍ୟ ଦେଇପାରିବେ। ଏହା ବ୍ୟତୀତ ଆଜି ଆପଣଙ୍କୁ କୌଣସି ଏକ ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କର ପଦବୀ ଏବଂ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ପାଇବ। ସେହିପରି ବ୍ୟବସାୟୀମାନେ ଆଜି ଏକ ନୂତନ ଚୁକ୍ତି କିମ୍ବା ଏକ ନୂତନ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ଏହା ବ୍ୟତୀତ ଧାତୁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଔଷଧ କିମ୍ବା କଳା କ୍ଷେତ୍ରରେ ଥିବା ଲୋକମାନେ ମଧ୍ୟ କିଛି ନୂତନ ସୁଯୋଗ ପାଇପାରନ୍ତି। ଏହାଛଡ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଇଚ୍ଛିତ ଫଳାଫଳ ହାସଲ କରିବାର ସମ୍ଭାବନା ରହିଛି ଏବଂ ଯେଉଁମାନେ ବିଦେଶରେ ପାଠପଢ଼ା କିମ୍ବା କାମ କରିବାକୁ ସୁଯୋଗ ଖୋଜୁଛନ୍ତି, ସେମାନଙ୍କୁ ବହୁତ ସକାରାତ୍ମକ ଖବର ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସ୍ଥିରତା ଏବଂ ଆଶ୍ୱସ୍ତି ଆଣିବାକୁ ଯାଉଛି। ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ଫେରି ଆସିବ, ଯାହା ଆପଣଙ୍କ ଚିନ୍ତାକୁ କିଛି ମାତ୍ରାରେ ଦୂର କରିବ। କିନ୍ତୁ ଆପଣ ଆଜି ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅନୁଯାୟୀ ହିଁ ଯେକୌଣସି ବିନିଯୋଗ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ସେହିପରି ବ୍ୟବସାୟରେ ମଧ୍ୟ ଆଜି ଲାଭ ମିଳିବ। ତଥାପି ଆଜି ଆପଣ କାହା ଉପରେ ଅତ୍ୟଧିକ ବିଶ୍ୱାସ କରି ଟଙ୍କା ଋଣ ଦିଅନ୍ତୁ ନାହିଁ, ନଚେତ୍ ଏହି ଟଙ୍କା ଭବିଷ୍ୟତରେ ବୁଡ଼ିଯିବାର ସମ୍ଭାବନା ରହିଛି। ତା ସହିତ ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ଆଜି ଏଡ଼ାନ୍ତୁ ଏବଂ ରଣନୀତିକ ଭାବରେ ଆପଣ ନିଜର ଟଙ୍କାକୁ ବ୍ୟବହାର କରନ୍ତୁ। ଆଜି ଆପଣ ନିଜର ଘର ପାଇଁ ଆରାମ ଏବଂ ସୁବିଧା ସହିତ ଜଡ଼ିତ କୌଣସି ନୂତନ ଜିନିଷ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଟିକେ ମିଶ୍ରିତ ରହିବ। ପରିବର୍ତ୍ତିତ ପାଗ ଯୋଗୁଁ ଗଳା, ପେଟ କିମ୍ବା ଚର୍ମ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ। ତା ସହିତ ମାନସିକ ଚାପ ଏବଂ ଥକାପଣର ମଧ୍ୟ ସମ୍ଭାବନା ରହିଛି। ତେଣୁ ପର୍ଯ୍ୟାପ୍ତ ପରିମାଣର ନିଦ ଏବଂ ବିଶ୍ରାମ ନିଅନ୍ତୁ, ଯୋଗ ଏବଂ ଧ୍ୟାନ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜର ଖାଦ୍ୟପେୟକୁ ନିୟନ୍ତ୍ରଣ କରନ୍ତୁ ଏବଂ ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏସବୁ ଜିନିଷ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ସେହିପରି ବରିଷ୍ଠ ବ୍ୟକ୍ତିମାନେ ସନ୍ଧି କିମ୍ବା ହାଡ଼ ଯନ୍ତ୍ରଣା ବୃଦ୍ଧିର ଅନୁଭବ କରିପାରନ୍ତି, ତେଣୁ ଡାକ୍ତରଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ପାରିବାରିକ ଜୀବନ ଆଜି ସ୍ୱାଭାବିକ ରହିବ। ଆପଣଙ୍କ ପାଖରେ ଆପଣଙ୍କ ବଡ଼ମାନଙ୍କର ଆଶୀର୍ବାଦ ରହିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ବଜାୟ ରହିବ। ଏହାଛଡ଼ା ଆପଣ ଆଜି ନିଜ ପିଲାମାନଙ୍କ ଠାରୁ କିଛି ଶୁଭ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। ସାମାଜିକ ଜୀବନରେ ଆଜି ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ ଏବଂ ସାମାଜିକ କିମ୍ବା ଧାର୍ମିକ କାର୍ଯ୍ୟରେ ନିୟୋଜିତ ହେବା ଦ୍ୱାରା ଆଜି ଆପଣଙ୍କୁ ବହୁତ ମାନସିକ ଶାନ୍ତି ଏବଂ ସନ୍ତୋଷ ମିଳିବ। ସେହିପରି ଅବିବାହିତ କିଛି ଲୋକ ନୂତନ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହୋଇପାରନ୍ତି ଏବଂ ଏହି ସମ୍ପର୍କ ଭବିଷ୍ୟତରେ ବିବାହରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଜୀବନସାଥୀଙ୍କ ସମର୍ଥନ ଏବଂ ସାନ୍ନିଧ୍ୟ ଆପଣଙ୍କ ମନୋବଳକୁ ବୃଦ୍ଧି କରିବ। ତଥାପି ଆପଣ ସାମାନ୍ୟ କଥାକୁ ନେଇ ତାଙ୍କ ସହିତ ଯୁକ୍ତିତର୍କ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କ ଜୀବନସାଥୀ ଆଜି ବିରକ୍ତ ହେଉଛନ୍ତି, ତେବେ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କରେ ସ୍ନେହ ଏବଂ ପ୍ରେମ ଆହୁରି ଗଭୀର ହେବ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ ଚାଉଳ, କ୍ଷୀର, ଦହି, କ୍ଷୀରି ଏବଂ ମିଠା ଦାନ କରନ୍ତୁ।
ଏହି ଦାନ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ଶୁଭ ଫଳ ଆଣିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।